आज ही सब्सक्राइब करें और अपने पसंदीदा शोज का आनंद लें।
ଭୁଲ ମୋର, କିନ୍ତୁ ଆପଣ ଏବେ ଟିକେ ୟାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ନାଇଁ ମା, ତୁ ଯାହା କରିଛୁ ତା ମନରେ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ତାକୁ ବୁଝେଇଲେ କିଛି ଲାଭ ହବନି। ମତେ କହ ବଂଶୁ ବୋହୂ, ତୁ ଏମିତି କଣ ଭୁଲ କରିଛୁ ଯେ ସମ୍ଭବ ତୋ ଉପରେ ଏତେ ଜୋରେ ରାଗିଛି?
ମୋର କେବଳ ଗୋଟିଏ ଭୁଲ ରହିଛି ଜେଜେମା, ଯୋଉ କଥାଟା ୟାଙ୍କୁ ଲୁଚେଇ ପାରିନଥିଲା ମୁଁ ସେଇ କଥାଟା ୟାଙ୍କଠୁ ଲୁଚେଇକି ରଖିଥିଲି। ଯୋଉଦିନ
ଥାଲାସେମିଆ ବଂଶୁର ନୁହେଁ, ଅଂଶୁର ଅଛି। ସମ୍ଭବ ଏଯାଏଁ ତମେ ଯାହା ବି ଜାଣିଥିଲ ସେ ସବୁ କଥା ମିଛ ଥିଲା। ଅଂଶୁର ମାସରେ 2 ଥର ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଉଛି, ଆଉ ସେ ବ୍ଲଡ ତାକୁ ବଂଶୁ ହିଁ ଦିଏ।
ଯେତେବେଳେ ଗୋଟେ ଲୋକ ଆଉ ଜଣକୁ ବହୁତ ବିଶ୍ୱାସ କରେ, ସେ ଯେତେବେଳେ ତାକୁ ଧୋକା ଦିଏ, ସେତେବେଳେ ବହୁତ କଷ୍ଟ ହୁଏ ବଂଶୁ। ବାହାଘରର ଏତେ ମାସ ପରେ ସ୍ତ୍ରୀକୁ ବୁଝିପାରିଲି।
ଆଜି ପର୍ଯ୍ୟନ୍ତ ମୁଁ ୟାଙ୍କ ଆଗରେ ମୋର ଥାଲାସେମିଆ ହେଇଛି ବୋଲି ମିଛରେ ମେଡିସିନ ଖାଇବାର ଆକ୍ଟିଂ କରୁଥିଲି। ଲୁଚି ଲୁଚିକି ମାସରେ 2 ଥର ଅଂଶକୁ ବ୍ଲଡ ଦେବାକୁ ଯାଉଥିଲି। ଯୋଉଦିନ ଇଏ ଆଉ ମୁଁ ବୁଲିବାକୁ ଯାଉଥିଲୁ, ସେଦିନ ହଠାତ୍ ଅଂଶୁର ଦେହ ଖରାପ ହେଇଗଲା। ମାମା ଫୋନ କରିକି ମତେ ସେ କଥା ଜଣେଇଲେ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବା ପାଇଁ କହିଲେ। ସେତେବେଳେ ମୁଁ ୟାଙ୍କ ସାଙ୍ଗରେ ଥିଲି, ସେଇଥିପାଇଁ ମତେ ବାଧ୍ୟ ହେଇକି ୟାଙ୍କରି ସାଙ୍ଗରେ ବ୍ଲଡ ଦେବା ପାଇଁ ହସ୍ପିଟାଲ ଯିବାକୁ ପଡ଼ିଲା। ସେଦିନ ସତଟା ତାଙ୍କ ସାମ୍ନାକୁ ଆସିଗଲା। କେବଳ ଏଇଥିପାଇଁ ସିଏ ମୋ ଉପରେ ରାଗିଛନ୍ତି। ଇଏ ଭାବୁଛନ୍ତି କି ଏସବୁ କିଛି ଜାଣି ଶୁଣିକି ମୁଁ ତାଙ୍କୁ ପାଇବା ପାଇଁ କରିଛି, ଆଉ ବାହାଘର ପରେ ବି ଜାଣି ଶୁଣିକି ତାଙ୍କଠୁ ଏ କଥାଟା ଲୁଚେଇକି ରଖିଛି। କଥାଟା କେବଳ ଏତିକି ଜେଜେମା, ଆଉ କିଛି ବି ନୁହଁ।
ସବୁ କଥା ଶୁଣିଲା ପରେ ମୁଁ ବି କହିବି ସମ୍ଭବ ତା ଜାଗାରେ ଭୁଲ ନୁହଁ। ଦେଖ ମା, ସିଏ ଯଦି ତୋ ଉପରେ ରାଗିଛି ତାହେଲେ ଏଇଟା ତ ରାଗିଲା ଭଳିଆ କଥା। ବଂଶୁ ବୋହୂ, ସମ୍ଭବ ତତେ ବହୁତ ଭଲ ପାଏ, ତତେ ବିଶ୍ୱାସ କରେ। ମାରେ, ସତ କଥାଟା ତୁ ତା ପାଖରୁ ଲୁଚେଇ ତୁ ତା ବିଶ୍ୱାସ ଭାଙ୍ଗି ଦେଇଛୁ।
ଜେଜେମା, ମୁଁ ତ କିଛି ବି ଭୁଲ
କରିଛୁ ଯେ ଏତେ ବଡ଼ କଥାକୁ ତୁ ତୋ ସ୍ୱାମୀ ପାଖରୁ ଲୁଚେଇ ରଖିଛୁ। ଏଇଟା ତ ସତରେ ଠିକ କଥା ନୁହଁ ନା? ସେଇଥିପାଇଁ ଖାଲି ସମ୍ଭବ କଣ, ଏମିତି ପରିସ୍ଥିତିରେ ଯେକୌଣସି ସ୍ୱାମୀ ତା ସ୍ତ୍ରୀ ଉପରେ ରାଗିବ।
ଠିକ ଅଛି ଜେଜେମା, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ମାନୁଛି ଭୁଲ ମୋର, କିନ୍ତୁ ଆପଣ ଏବେ ଟିକେ ୟାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ନାଇଁ ମା, ତୁ ଯାହା କରିଛୁ ତା ମନରେ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ତାକୁ ବୁଝେଇଲେ କିଛି ଲାଭ ହବନି। ବରଂ ଏ କାମଟା ତତେ କରିବାକୁ ହବ। ମୁଁ ଜାଣିଛି ମା, ତୋ ମନରେ କିଛି ବି ପାପ ନାହିଁ। ସବୁ ଝିଅ ତା ପରିବାରର ସବୁ କଥା ସମସ୍ତଙ୍କୁ କୁହନ୍ତିନି, ବିଶେଷ କରି ସେଇ କଥା ଯାହାକୁ ଶୁଣିଲେ ବାହାର ଲୋକମାନେ କଥାଟାକୁ ଟିକେ ତଳେଇକି ଦେଖିବେ। ଆଚ୍ଛା ମା, ଯାହା ହବା କଥା ତ ହେଇସାରିଲାଣି, ଏବେ କିନ୍ତୁ ମୁଁ ଯାହା କହୁଛି ତାକୁ ତୁ ମନ ଦେଇକି ଶୁଣ।
ନାଇଁ ମାଉସୀ, ଅଂଶୁ ଯାଇକି ବଂଶୁର ଶାଶୁ ଘରେ ରହିବା କି ତାଙ୍କ ଘର ଲୋକଙ୍କ ଟଙ୍କାରେ ଅଂଶୁର ଟ୍ରିଟମେଣ୍ଟ ହେବା, ଏସବୁକୁ ମୁଁ ଜମା ବି ମାନି ନେଇ ପାରିବିନି। ଯେତେ ହେଲେ ବି ସେଇଟା ବଂଶୁର ଶାଶୁ ଘର, ଝିଅ ଘରୁ ଟଙ୍କା ନେବା ତ ପର କଥା, ପାଣି ବି ପିଇବା କଥା ନୁହଁ।
ପ୍ରିୟା, ଅଂଶୁର ଚିକିତ୍ସା ପାଇଁ ନା ଟଙ୍କା ଯୋଗାଡ଼ କରିବାକୁ ଆମକୁ ଆହୁରି ଅନେକ ସମୟ ଲାଗିବ, ଆଉ ଯୋଉଟାକି ଆମ ହାତରେ ଆଉ ସେ ସମୟ ନାହିଁ। ଆଉ ତୁ ତ ବହୁତ ଭଲ ଭାବରେ ଜାଣିଛୁ ଡାକ୍ତର କ'ଣ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଅଂଶୁକୁ ଚିକିତ୍ସା କରିବାକୁ ପଡ଼ିବ, ତାର ଅପରେସନ କରିବାକୁ ହବ। ଆଉ ଯଦି ନିଜେ ସମ୍ଭବ ଚାହୁଁଛନ୍ତି ଅଂଶୁର ଅପରେସନ କରିବା ପାଇଁ, ସିଏ କରେଇ ଦିଅନ୍ତୁ, ତୁ କରିବାକୁ ଦେ, ଏଥିରେ ଅସୁବିଧା କ'ଣ ଅଛି? ତୁ ପରେ ଧୀରେ ଧୀରେ ତାଙ୍କୁ କିସ୍ତି ଅନୁସାରେ ସୁଝି ଦେବୁ ପଇସାଟା। ପ୍ରିୟା, ଏଇଟା କ'ଣ ଗୋଟେ କୋଉ ସଂସ୍ଥା ଭଳିଆ ଲେଖା ହେଇଛି, ଦେଖିଲୁ କି ସଂସ୍ଥା ଗୋଟେ?
ମାଉସୀ, ଏଇଟା ଲୋକଙ୍କ ହେଲ୍ଥ ଟ୍ରିଟମେଣ୍ଟରେ ଏ ସଂସ୍ଥାଟା ଲୋକମାନଙ୍କୁ ସାହାଯ୍ୟ କରେ।
ଆରେ ବା, ଦେଖିଲୁ ପ୍ରିୟା, ଭଗବାନ କେମିତି ତୋ ମନ କଥା ଜାଣି ତତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆଉ ତୁ ଏ ଟିକେ ଆଗରୁ କ'ଣ କହୁଥିଲୁ, ସମ୍ଭବଠୁ ସାହାଯ୍ୟ ନବୁନି। ଭଲ ହେଲା, ତୁ ଯଦି ତାଙ୍କଠୁ ସାହାଯ୍ୟ ନବୁନି ତାହେଲେ ଏଠୁ ତ ସାହାଯ୍ୟ ନେଇପାରିବୁ ନା? ହଁ, ର ର, ମୁଁ ଟିକେ ଫଟୋଟା ଉଠେଇଦିଏ। ଆରେ ବା, ଦେଖିଲୁ ପ୍ରିୟା, ଭଗବାନ ତତେ କେମିତି ସାହାଯ୍ୟ କଲେ। ହଁ, ଚାଲ ତାଙ୍କ ସାଙ୍ଗରେ ଯାଇ ଆମେ କଥା ହେଇଯିବା, ଆକ୍ଚୁଆଲି ଏ ସଂସ୍ଥାଟା କ'ଣ। ଚାଲ ଯିବା।
ଆଉ ବାକି ରହିଲା ଅଂଶୁର ଟ୍ରିଟମେଣ୍ଟର କଥା, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ମୁଁ ଯେମିତି ବି ହେଲେ ସେ ଟଙ୍କା ଯୋଗାଡ଼ କରିନେବି। ଆପଣଙ୍କ କଥାରୁ ଯାହା ଲାଗୁଛି ଆପଣ ଚାହୁଁଛନ୍ତି ଯେ ସବୁବେଳେ ଅଂଶୁ ଏମିତି ତା ଭଉଣୀର ଶାଶୁ ଘରେ ପଡ଼ି ରହୁ, ସେମାନଙ୍କ ଦୟାରେ ସେ ବଞ୍ଚୁ। ଆପଣଙ୍କୁ ମୁଁ ଶେଷ ଥର ପାଇଁ କହିଦଉଛି, ମୋ କଥାରୁ ଯେତେ ପାରୁଛନ୍ତି ଦୂରେଇକି ରୁହନ୍ତୁ। ମୋର ନା ଆପଣଙ୍କର ସପୋର୍ଟ ଦରକାର, ନା ପରାମର୍ଶ ଦରକାର, ନା ଆପଣଙ୍କ ଟଙ୍କା ଦରକାର।
ହ୍ୟାଲୋ, ଶୁଣ, ପ୍ରିୟାକୁ ସେ ଏଗ୍ରିକଲଚର କଲେଜର କ୍ୟାଣ୍ଟିନରେ ଯୋଉ ଟେଣ୍ଡର ଦେଇଛ, ସେ ଟେଣ୍ଡରଟାକୁ କ୍ୟାନସଲ କରିଦିଅ। ମୁଁ କିଛି ଶୁଣିବିନି, ତମକୁ ଯାହା କହିଲି ସେଇଆ କର। ଏବେ ଦେଖ ପ୍ରିୟା, ମୁଁ କ'ଣ ସବୁ କରୁଛି। କାହାରି ସାହାଯ୍ୟ ନ ନେଇକି ତୁ ନିଜେ ସବୁ କରିପାରିବୁ ବୋଲି ଯୋଉ ଦମ୍ଭ ରଖିଛୁ, ସେ ଦମ୍ଭ ତତେ ନିଜେ ବର୍ବାଦ କରିଦବ। ତୋ ଝିଅର ଜୀବନ ରକ୍ଷା କରିବା ପାଇଁ ତୁ ଆଣ୍ଠୁ ମାଡ଼ି କାନି ପତେଇ ହାତ ପତେଇ ଯଦି ମତେ ଭିକ ନ ମାଗିଛୁ ପ୍ରିୟା, ତାହେଲେ ମୋ ନାଁ ବି ଭବାନୀ ପାହାଡ଼ ସିଂ ନୁହେଁ। ଏବେ ରେଡି ହେଇଯା ପ୍ରିୟା, ମୋ କଥା ନ ମାନିବାର ଫଳ କ'ଣ ହେଇପାରେ ସେଇଟା ଫେସ୍ କରିବାକୁ ରେଡି ହେଇଯା।